Hi friend, welcome to my channel. ମୁଁ ଶୁଭସ୍ମିତା, ଇଏ ମୋ ଝିଅ ସାନ୍ବିକା। ତ ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ତ ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ଟେ। ତ ମୋ ପୂର୍ବ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଭଲ ଲାଗୁଥିବ। ମୁଁ ଟ୍ରାଏ କରୁଛି, କାହିଁକିନା ମୁଁ ଆଗରୁ କିଛି ବି ଏମିତି ଭିଡ଼ିଓ ଫିଡ଼ିଓ କରୁନଥିଲି, ତ ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ। ଯାହା ବି ଭୁଲ ହେଉଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ହେଇଗଲାଣି, ମୋର ସବୁ କାମ ସରିଲାଣି, 10ଟା ହେଇଗଲାଣି। ଆଉ ସାନବି ବି ଗାଧେଇ ଫାଧେଇକି ଫ୍ରେଶ୍ ହେଇଗଲାଣି। ତ ମୁଁ ଚା ବନେଇଛି ଆଉ ପିଠା। ଚା ସହିତ ଆମେ ପିଠା ଖାଇବୁ। ସାନବି ତାର ସେ କ୍ଷୀର ପିଇ ସାରିଲାଣି। କ୍ଷୀର ଆଉ ଆଲମଣ୍ଡ ସକାଳୁ ତାକୁ ମୁଁ ରାତିରୁ ଭିଜେଇକି ରଖିଦିଏ, ସେ ଖାଇସାରିଲାଣି। ଆଉ ଏବେ ପିଠା ସହିତ ଚା ଆଉ ପିଠା ସେ ଖାଇବ, ତାପରେ ବସିକି ପାଠ ପଢ଼ିବ। ତ ଚାଲନ୍ତୁ ଆମେ ଖାଇନୁ, ତାପରେ କ'ଣ ରୋଷେଇ ବାସ ହେଉଛି ଆଉ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆମ ଭିଡ଼ିଓରେ ଲାଗି ରୁହନ୍ତୁ।
ଆଜି ଲଞ୍ଚରେ ହେଇଛି ଭାତ ଆଉ ଆଳୁ ବାଇଗଣ ଭର୍ତ୍ତା ଆଉ ଲାଉ ପୋସ୍ତ। ତ କଞ୍ଚା ଲଙ୍କା ମୁଁ ଏଠି ଦଳିବି ନାହିଁ, କାହିଁକିନା ସାନବି ଖାଇବ, ତ ସେ କଞ୍ଚା ଲଙ୍କା ଦଳିଲେ ଖାଇବ ନାହିଁ। ତ ସେଥିପାଇଁ ମୁଁ ଲଙ୍କା ଦଳିବି ନାହିଁ। ଆଉ ଇଏ ଲାଉ ପୋସ୍ତ ହେଇଛି, ଇଏ ଭାତ। ଭାତରେ ଟିକେ ପାଣି ପକାହବ, ଥଣ୍ଡା ପାଣି। ଚାଲନ୍ତୁ ଖାଇ ନେବା ଏବେ।
ଆମର ଖିଆପିଆ ସରିଗଲାଣି, ତ ସବୁ କାମ ସରିଗଲାଣି। ଏବେ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଉଛି ଶାଢ଼ୀ। ତ ତା ବ୍ଲାଉଜ ପିସ୍ ବି ଅଛି। ଏଇଟା ହେଉଛି ତା ବ୍ଲାଉଜ ପିସ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ତା ବ୍ଲାଉଜ ପିସ୍। ଏଇଟା ଏମିତି ଡିଜାଇନଟା ଅଛି, ୟେଲୋ କଲର୍। ଏଇଟା ତ ପୂଜା କରି ସାରିଲା ପରେ ପିନ୍ଧିବି। ବେଶୀ କିଛି ଆଣିନି, ଆଜି ବି କିଛି ଆଣିବାର ଅଛି। ଏଇଟା ବିନ୍ଦିଟା ଗୋଟେ ଆଣିଛି। ଆଉ ଏଇଟା ଚୁଡ଼ିଟା। ଚୁଡ଼ି ତ ବେଶୀ ପିନ୍ଧୁନି, ଗୋଟେ ଗୋଟେ ଏଇ ଚୁଡ଼ି ପିନ୍ଧୁଛି। ତ ଏଇ ଚୁଡ଼ିଟା ଆଣିଛି, ଷ୍ଟୋନ୍ ବାଲା ଚୁଡ଼ି, ନାଲି କଲର୍ର। ଆଉ ଶଙ୍ଖା ଆଉ ଯେଉଁ ଅଳତା ଫଳତା ସବୁ ମୁଁ ଘରୁ ନେଇକି ଆସିଲି, ଏଠି ମିଳୁନାହିଁ। ଆଉ ଏଇ ତିନିଟା ନେଲ୍ ପଲିସ୍ ଆଣିଛି। ଏଇ ଦୁଇଟା ଏମିତି ଆଣିଛି, ଏଇଟା ପୂଜା କରିବି। ଆଉ ଏଇ ଦୁଇଟା କଲର୍ ଏମିତି ଆଣିଛି, ଦେଖ। ଆଉ କାଜଲ ଗୋଟେ, ଆଉ ସିନ୍ଦୁର ଗୋଟେ, ଆଉ ଏଇ ଯେଉଁ ଲିପଷ୍ଟିକ୍ ଗୋଟେ, ବାସ୍ ଏତିକି ହିଁ ଆଣିଛି। ଆଉ ଫଳମୂଳ ଯାହା ସବୁ, ସେ ଫଳମୂଳ କ'ଣ ଦେଖିବି। ତ ଏଇସବୁ ପୂଜା ହେବ, ବାକି ସବୁ ଘରୁ ମୁଁ ନେଇକି ଆସୁଛି। ଏବେ ମୋ ପାଇଁ ବହୁତ ଆଜି ସନ୍ଧ୍ୟାବେଳେ ବି ଯିବାର ଅଛି ଦୁବ ଘାସ, କାହିଁକିନା ଏଠି ସବୁ ଜାଗାରେ ମିଳୁନି, ତ ଗୋଟେ ଜାଗାରେ ହିଁ ମିଳୁଛି। ତ ଆମେ ସେଇଠିକି ଯିବୁ, ସେଇଠୁ ଆଣିକି ଆସିବୁ ଦୁବ ଘାସ, କୋଳି, ବରକୋଳି ପତ୍ର, ଆମ୍ବ ଡାଳ ସବୁ ନେଇକି ଆସିବୁ। ମୋ ଝିଅ ଆସିଗଲା। ଆମେ ସନ୍ଧ୍ୟାବେଳେ କୋଉଠିକି ଯିବା କହିଦିଅ? ଆଣିବା ପାଇଁ ଯିବୁ କହିଦିଅ।
ଆଣିବା ପାଇଁ ଯିବୁ।
ନା, ମୋ ଝିଅ ବସିକି ପାଠ ପଢୁଥିଲା। ପାଠ ନାହିଁ, ଖେଳ ଅଧିକ। ଏ ଦେଖନ୍ତୁ, ପାଠ ନାହିଁ, କିଛି ନାହିଁ, ଖାଲି ଖେଳ ଅଧିକ ଚାଲିଛି। ତ ଦେଖନ୍ତୁ ଆମର କେମିତି ସବୁ ଖୋଜା ଚାଲିଛି କାଲି ପାଇଁ, ସାବିତ୍ରୀ ବ୍ରତ ପାଇଁ। ଏଇ ଯେଉଁ ବରକୋଳି ପତ୍ର, ଆମ୍ବ ଡାଳ ତ ମିଳିଗଲାଣି। ଖରା ଦିନ ସବୁ ଗଛ ସବୁ ଶୁଖିଯାଇଛି, ଗୋଟେ ମିଳିଯାଇଛି, କିନ୍ତୁ କଣ୍ଟା ତା ଦେହରେ ପୁରା ଭରିକି କଣ୍ଟା ଅଛି। ଦୁବ ଘାସ ବି ବହୁତ କଷ୍ଟରେ ମିଳିଲା, ଗୋଟେ ବିଲ ମଝିରେ ପଶି ଯାଇଥିଲୁ। ପ୍ରବଳ ଖରା ହେଉଛି, ସେଥିପାଇଁ ଗଛ ସବୁ ଶୁଖିଯାଇଛି। ଏ ଗଛର ଅବସ୍ଥା ଦେଖନ୍ତୁ, ବରକୋଳି ଗଛ।
ଆମେ ପୁରା ରୋଡ ପାଖରେ ଏଇ ସବୁ କାମ କରୁଛୁ। ହାଇୱେ ପାଖରେ ଆମେ ସବୁ ଖୋଜା ଖୋଜି ଆମର ଚାଲିଛି। ସିନେରୀଟା ଦେଖନ୍ତୁ ଟିକେ, କେତେ ବଢିଆ ଲାଗୁଛି। ସନ୍ଧ୍ୟା ହେଇଗଲାଣି, 7ଟା ହବ। ଆଉ ଗୋଟେ ଗଲାଣି ସେ କ'ଣ ନେବା ପାଇଁ। ଆଉ ଗୋଟେ ହିରୋଇନ ଚଷମା ଫସମା ଧରିକି ଆସିଛି। ସାନଭି।
ନାଇଁ ମାମା।
ଆଉ କଣ୍ଟା ସବୁ ନ ଇଏ କଲା ପରେ ଫେର ନେଇକି ଗଲା ବେଳକୁ ଆଉ ଖେଞ୍ଚି ହେଇଯିବ କଣ୍ଟା।
ଖେଞ୍ଚି ତ ହେଇ ସାରିଲାଣି ହେଇ।
ଆଉ କଣ୍ଟା ଏଠି ଖେଞ୍ଚା ଖେଞ୍ଚି ହେଇଯାଇଛି ହାତରେ।
ବିନ୍ଧିଲା।
ତ ସେଇ ସେପଟ ସାଇଡଟା ହଉଛି ମୁମ୍ବାଇ ହାଇୱେ। ଏଇ ସାନଭି, ଆଉ ଏଇଟା ହଉଛି ପୁନେ ହାଇୱେ, ପୁନେ ନଗର ହାଇୱେ। ତ ଏପଟଟା ବଢିଆ ଲାଗୁଛି। ଆମର ଆଜି ସନ୍ଧ୍ୟାଟା ଏଇଠି କଟିବ। ଏଇଆ ସବୁ ଖୋଜା ଖୋଜି ଚାଲିଛି। ତ ଆମେ ଚାଲିଲୁ ଏବେ ମାର୍କେଟକୁ, ଆଉ କିଛି ଜିନିଷ ନେବାର ଅଛି। ଆମ ହିରୋଇନକୁ ଦେଖ, ପୁରା ଚଷମା ଫସମା ପିନ୍ଧିକି ବସିଛି। ତ ଟିକେ ହାଇ କହିଦିଅ। ତ ଚାଲନ୍ତୁ ଯିବା ଏବେ ମାର୍କେଟ।
କିଣାକିଣି ସରିଲା। ତାପରେ ଏଇଠି ଆସିକି ଏଇଠି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଏଠି ଟିକେ ଗୁପଚୁପ୍ ଭଲ ଦିଏ, ତ ଆମେ ଏଇଠି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇକି ତାପରେ ଘରକୁ ଯିବୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ପାଞ୍ଚ ପ୍ରକାର ପାଣି ଦେଉଛି।